ହ୍ୟାଲୋ ପିଲାମାନେ, welcome to SM Education। ତ ଦେଖ ପିଲାମାନେ, ମୁଁ ତୁମର 11 ତାରିଖ ପରୀକ୍ଷା ପାଇଁ ମୁଁ ତୁମର ମ୍ୟାଥ୍ କ୍ୱେଶ୍ଚନ୍ ଛାଡ଼ି ଦେଇଛି। ତ ଯଦି ଦେଖିନ, ଯାଇକି ଫଟାଫଟ ସେ ଦେଖ, କାହିଁକିନା ସେଇ ମ୍ୟାଥ୍ କ୍ୱେଶ୍ଚନ୍ ଭିତରୁ ଏକ୍ଜାମ୍ରେ ଆସିବ। ତ ଚାଲ, ଆଜି ଆଉ ଗୋଟିଏ କ୍ଲାସ୍ କରିବି, ଯେଉଁଟାକି ବୌଦ୍ଧିକ ବିଜ୍ଞାନ, ଯେଉଁଟାକି କହୁଛ ମାନସିକ ଦକ୍ଷତା। ତ ସେଥିରେ ଆମେ 25ଟି କ୍ୱେଶ୍ଚନ୍ କରିବା, କ'ଣ ଆଲୋଚନା କରିବା ଏବଂ 25ଟି କ୍ୱେଶ୍ଚନ୍ ମଧ୍ୟରୁ ମୋର ଆଶା ଅଛି ଯେ 25ଟି କ୍ୱେଶ୍ଚନ୍ ମଧ୍ୟରୁ ହିଁ ତୁମର ଏକ୍ଜାମ୍ରେ ଆସିବ। ଓକେ, ତ ମ୍ୟାଥ୍ କ୍ୱେଶ୍ଚନ୍ଟି ଯଦି ଦେଖିନ, ଯାଇ ଫଟାଫଟ ସେ ଦେଖ। ତ ସେଟା ଘଣ୍ଟେ ପୂର୍ବରୁ ମୁଁ ଛାଡ଼ି ଦେଇଛି। ଓକେ, ତ ସେଟା ଯାଇ ଦେଖ, ତାପରେ ଏଟାକୁ ଦେଖିବ। ଓକେ, ତ ଚାଲ ଫଟାଫଟ ସେ ଷ୍ଟାର୍ଟ କରିବା। ଏବଂ ମୁଁ କହିବି, ଏକ୍ଜାମ୍ 11 ତାରିଖ ଦେଇକି ଆସିସାରିଲା ପରେ ତ କମେଣ୍ଟ କରିବ ଏକ୍ଜାମ୍ କେମିତି ହେଲା, ଭଲ ହେଲା କି ନାହିଁ, ଏବଂ ମୁଁ ଯେଉଁ କ୍ୱେଶ୍ଚନ୍ ଦେଇଥିଲି ସେ କ୍ୱେଶ୍ଚନ୍ ଆସିଛି କି ନାହିଁ କମେଣ୍ଟ କରିଦେବ। ଓକେ, ବୁଝିପାରୁଛ? ତ ଚାଲ ଫଟାଫଟ ସେ ଯିବା। ପିଲାମାନେ, ବୌଦ୍ଧିକ ପରୀକ୍ଷା ରହିବ, ଯେଉଁଟାକି ମାନସିକ ଦକ୍ଷତା ବି ରହିବ। ଓକେ, ତ ଦେଖ, 76 କ'ଣ ଦେଇଛି ଆମର ଫାର୍ଷ୍ଟ କ୍ୱେଶ୍ଚନ୍। ତୁମ ମା, ଯେଉଁଟାକି ବୋଉଙ୍କର ବାପାଙ୍କର ପତ୍ନୀ ତୁମର କ'ଣ ହେବ? ତୁମ ମାଆଙ୍କର ବାପାଙ୍କ ପତ୍ନୀ ତୁମର କ'ଣ ହେବ? ଦେଖ, ତୁମ ମାଆଙ୍କର ବାପା ତୁମର କ'ଣ ହେବ? ଅଜା ହେବ, ଅଜା ହେବ, ଅଜା ହେବ ନା ନାହିଁ? ତ ବାପାଙ୍କ ଅଜାଙ୍କର ପତ୍ନୀ, ଅଜାଙ୍କର ପତ୍ନୀ ଯିଏ କ'ଣ ହେବ? ଆଈ, ଆଈ। ବୁଝିପାରୁଛ? ବୁଝିପାରୁଛ ନା ନାହିଁ? ଆଈ ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଉଛ? ତୁମ ବୋଉଙ୍କର ବାପାଙ୍କର ପତ୍ନୀ ତୁମର କ'ଣ ହେବ ନା ଆଈ। ତ ଚାଲ 77 ଯିବା। ଦେଖ ପିଲାମାନେ, 77 ଚାଲ। 9 13 ଦେଇଛି, 9 13, ଏଇ ଡିଫରେନ୍ସ କାଢ଼ିବା ଆଗେ। ଡିଫରେନ୍ସ କେତେ ଦେଖିବା। 9 ପରେ 10, 11, 12, 13, ତ 4, 4। ତ 13 ପରେ 21, 13 ପରେ 14, 15, 16, 17, 18, 19, 20, 21। ତ 6, 7, 8, 8। ପିଲାମାନେ, 8 ହେଲା। ତ 4 ହେଲା, ତାପରେ 8 ହେଲା। 4କୁ 8 ଗଲା ମାନେ 4 ବଢ଼ିଲା। ତାର 8ରେ ଆଉ 4 ବଢ଼ିବ ନା ନାହିଁ? 8ରେ ଆଉ 4 ବଢ଼ିବ। ଦେଖ, 4 ପରେ 4, ତାପରେ 8 ହେଲା, ବୁଝିପାରୁଛ? ତ 4 ଡିଫରେନ୍ସ। ତ 8ରେ 4 ମିଶିବ ନା ନାହିଁ? 8 ହେଉଛି 9, 10, 11, 12। ତ 21ରେ 12 ମିଶାଅ, 21ରେ 12 ମିଶାଅ, ରାଇଟ୍ ଆନ୍ସର୍ ବାହାରି ପଡ଼ିବ। ବୁଝିପାରୁଛ? ଦେଖ, 2 1 3, 2 1 3, 33। 33 ଅଛି କି ନାହିଁ ମୋତେ କୁହ ପିଲାମାନେ। ଦେଖ, ଗରେ 33 ଅଛି। ବୁଝିପାରୁଛ? କ୍ଲିୟର ହେଉଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ ପିଲାମାନେ, ଜାତୀୟ ପତାକାର ଉପରେ କେଉଁ ରଙ୍ଗ ଥାଏ? ପିଲାମାନେ, ଜାତୀୟ ପତାକାର ଉପରେ କେଉଁ ରଙ୍ଗ ଥାଏ ଫଟାଫଟ ସେ କୁହ। ଦେଖ ପିଲାମାନେ, ଜାତୀୟ ପତାକା ରଙ୍ଗ ମୁଁ ତ କହିଦେବି। ଦେଖ, ତୁମେ ଏଇ କ୍ୱେଶ୍ଚନ୍ଟି କମେଣ୍ଟ କର। ଓକେ, ତ ମୁଁ ଦେଖୁଛି କେତେ ପିଲା କମେଣ୍ଟ କରୁଛ ଏବଂ ଭିଡ଼ିଓଟି କେତେ ଫୁଲ୍ ଦେଖୁଛ। ଓକେ, ତ କମେଣ୍ଟ କର ଫଟାଫଟ ସେ, ମୁଁ ଜାଣିପାରିବି ତୁମେ କ'ଣ ଜାଣିଛ ଏଇ କ୍ୱେଶ୍ଚନ୍ଟି। ଓକେ, ତ ଚାଲ, କମେଣ୍ଟ ନ କରିପାରିଲେ ମୁଁ କହିଦେବି ଆନ୍ସର୍ଟି। ଓକେ, ତ ଚାଲ 79 କ୍ୱେଶ୍ଚନ୍ ଚାଲ। ତଳେ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଅଲଗା? ଅଲଗା ପଚାରିଛି। ତମ୍ବା, ଲୁହା, ଗ୍ରାଫାଇଟ୍, ରୂପା। ପିଲାମାନେ, ଫଟାଫଟ ସେ ରାଇଟ୍ ଆନ୍ସର୍ ଦିଅ। ୟା ଭିତରୁ ଅଲଗା କେଉଁଟା ହେବ? ତମ୍ବା ହେବ ନା? ଏଇ ତିନିଟା ହେଉଛି କ'ଣ ଆମେ ଜାଣିଛନ୍ତି, ଏଇ ତିନିଟା କ'ଣ ଭିନ୍ନ ହେବ ରୂପା ଠାରୁ। ରୂପା ତାହେଲେ ଅଲଗା, ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ ସେ। ଚାଲ ନେକ୍ସଟ କ୍ୱେଶ୍ଚନ୍ 80 ନମ୍ବର କ'ଣ ଦେଇଛି ଦେଖ। ସୂର୍ଯ୍ୟଙ୍କର ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, କାରଣ ପୃଥିବୀ କ'ଣ ନଟୁ ଭଳି ଡ୍ୟାସ୍ ପୂର୍ବରୁ ପଶ୍ଚିମ ଘୁରିଥାଏ ନା ପଶ୍ଚିମରୁ ପୂର୍ବ ଘୁରିଥାଏ? ତାପରେ ନେକ୍ସଟ ଦେଖ, ନା ଉତ୍ତରରୁ ଦକ୍ଷିଣକୁ ଘୁରିଥାଏ ନା ଦକ୍ଷିଣରୁ ଉତ୍ତରକୁ ଘୁରିଥାଏ? କାହିଁକି ପିଲାମାନେ ଫଟାଫଟ ସେ କୁହ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି କାହିଁକି ନା ପୃଥିବୀଟା କ'ଣ ପଶ୍ଚିମରୁ ପୂର୍ବ ଘୁରିଥାଏ। ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍। ଖାଦ୍ୟ ଖାଇବାର ଅଲଗା ଅଟେ। କେଉଁ ପଶୁଟି ଖାଦ୍ୟ ଖାଇବାର ଅଲଗା ଅଟେ? ଦେଖ ପିଲାମାନେ, ହରିଣ, ଛେଳି, ବିଲୁଆ, ଠେକୁଆ। ଦେଖ, ହରିଣ, ଛେଳି, ଠେକୁଆ ଏମାନେ କ'ଣ ଠିକ୍ ସମାନ ଭାବରେ ଖାଇବେ ଏମାନେ କ'ଣ। ଆଉ ବିଲୁଆ କିନ୍ତୁ କ'ଣ ଖାଇବ ନା ବିଲୁଆ ହେଉଛି କ'ଣ ତ ଖାଦ୍ୟ ଖାଇବାରେ ଅଲଗା। ଦେଖ ପିଲାମାନେ, ଇଏ ତିନି ଜଣ କ'ଣ ନା ଶାକାହାରୀ ଏବଂ ବିଲୁଆ ହେଉଛି ମାଂସାଶୀ। ବିଲୁଆ କ'ଣ ହେବ ନା ମାଂସାଶୀ ହେବ। ସେ ମାଂସ ଖାଉଛି, ତ ସେ ସେଥିପାଇଁ ସେ ମାଂସାଶୀ। ତ ବିଲୁଆ ସେଥିପାଇଁ ଆନ୍ସର୍ ଅଲଗା, ବୁଝିପାରୁଛ? ଚାଲ ବୟାସ ଯିବା। ଆକାଶ ରଙ୍ଗ କାହା ସହିତ ତୁଳନା କରିବା? ଆକାଶ ରଙ୍ଗ କାହା ସହିତ? ସମୁଦ୍ର, ବରଫମ, ପତ୍ର, ଶୁଆ। ଆମେ ଜାଣିଛନ୍ତି ଆକାଶ ରଙ୍ଗ ସମୁଦ୍ର ସହିତ କ'ଣ ତୁଳନା କରିବା। ତ ଚାଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଚାଲ। ସିପୁନର ଆଈଙ୍କର ଗୋଟିଏ ମାତ୍ର ଝିଅ ଥିଲା। ସିପୁନଙ୍କର ଆଈଙ୍କର ଗୋଟିଏ ମାତ୍ର ଝିଅ ଥିଲା, ତେବେ ସେ ଝିଅଟି ତାର କ'ଣ ହେବ? ତ ଦେଖ, ସିପୁନ ଆଈଙ୍କର ଗୋଟିଏ ମାତ୍ର ଝିଅ ଥିଲା, ସିପୁନ ଆଈଙ୍କର ଗୋଟିଏ ମାତ୍ର ଝିଅ ଥିଲା। ଓକେ, ତ ସେଇ ଝିଅଟି ଆଈଙ୍କର କ'ଣ ହେବ? ତ ମା ହେବ, ରାଇଟ୍ ଆନ୍ସର୍, ବୁଝିପାରୁଛ? ତ ସିପୁନର ଆଈଙ୍କର ଗୋଟିଏ ମାତ୍ର ଝିଅ ଥିଲା, ତ ଆଈର ଗୋଟିଏ ଝିଅ ନା, ସିଏ ତ ହେଉଛି ତା ମା ନା, ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଯଦି ଅନଲାଇନ୍ ପାଇଁ ଏତିକି ସଂକେତ ହୁଏ, ତ ଏମିତି କ୍ୱେଶ୍ଚନ୍ ମୁଁ ପିଲାମାନେ କହିଛି, ଏମିତି କ୍ୱେଶ୍ଚନ୍ ଯଦି କାଲି ତୁମ ଏକ୍ଜାମ୍ରେ ଆସେ ତ ସେ କ'ଣ କରିବ? ଦେଖ ପିଲାମାନେ, କ'ଣ କରିବ? ଦେଖ, LION ଦେଇଛି। ଦେଖ, ଏଲ୍ଟାକୁ ଦେଖିବ, ଏଲ୍ କେଉଁ ସ୍ଥାନରେ ଅଛି? 3 ନମ୍ବର ସ୍ଥାନ 2। I ପାଇଁ କ'ଣ? ଆଇ ପାଇଁ ହେଉଛି 4 ନମ୍ବର ସ୍ଥାନ 7। ଆଇ ପାଇଁ 7 ନା ନାହିଁ? ତ 7। ତାପରେ ଦେଖ, LIO ଓ ପାଇଁ କ'ଣ ନା 6। ତାପରେ ଏନ୍ ପାଇଁ କ'ଣ ଦେଇଛି ଦେଖ, 5। ଏଇ 5, 2765 ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ଦେଖ, 2765, ତ ଆନ୍ସର୍ ହେଉଛି ଏଠି ନାହିଁ। ଦେଖ, ଅଛି କି ନାଇଁ ନା? ତାହେଲେ କ୍ୱେଶ୍ଚନ୍ଟି ଭୁଲ ଅଛି। ଏମିତି ଯଦି କ୍ୱେଶ୍ଚନ୍ ପଡ଼ିବ ତ ଏମିତି କରିବ, ବୁଝିପାରୁଛ? ଏଥିରେ ସିନା ଆନ୍ସର୍ ନାହିଁ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 85 କେମିତି କରିବ ଦେଖ, 2 4 7 11, ତା ପରବର୍ତ୍ତୀ କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଲେଖିବା। ଓକେ, ତ 2 ଦେଲା, 4 ଦେଲା, ତାପରେ 7 ଦେଲା, ତାପରେ 11 ଦେଲା। 2ରୁ ଡିଫରେନ୍ସ କରିବ, 2 2 4, 4ରୁ 3 ମିଶିଲା 4 5 6 7, 7ରେ 4 ମିଶିବ 7 8 9 10 11, 11 5 ମିଶାଇବ। ତ ଗୋଟେ ଗୋଟେ ସଂଖ୍ୟା ନେଉଛି 2, ତାପରେ 4 7, ବୁଝିପାରୁଛ? ଏମିତି ନେଉଛି ନା ନାହିଁ? ତ ଦେଖ, 11 ହେଉଛି କେତେ ମିଶିବ ନା 4 ମିଶାଇବ ନା 11 5 ମିଶାଇବ, 11 5। ତ ଦେଖ, 11 5, 5 1 6, ବୁଝିପାରୁଛ? 7 9 10 11, 8 9 10 11, ତ 5 ମିଶାଇ ଦେଲେ କେତେ ହେବ? 16। 16 ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ବୁଝିପାରୁଛ? ଚାଲ 86 ଯିବା। 86 କ୍ୱେଶ୍ଚନ୍ ଦେଖ, ଏମିତି ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ଓକେ, ନିମ୍ନରେ ଥିବା ଚିତ୍ର ଗୁଡ଼ିକ ଶବ୍ଦରେ ସର୍ବାଧିକ କେତୋଟି ତ୍ରିଭୁଜ ପାଇବ? ଦେଖ, ଫଟାଫଟ ସେ କହ, ଏଥିର କେତୋଟି ତ୍ରିଭୁଜ ଅଛି? ଦେଖ, ଏମିତି ତ୍ରିଭୁଜରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଏଇ କ୍ୱେଶ୍ଚନ୍କୁ ଛାଡ଼ିବ ନାହିଁ। ଦେଖ ପିଲାମାନେ, ଆଗେ ଛୋଟକୁ ଧରିବ। ଓକେ, ଆଗେ ଛୋଟକୁ ଧରିବ, 1 2 3 4 5 6 ଧରିବ। 6 ପରେ ଏଇ ଗୋଟେ 7, ତାପରେ ଏଇ ଗୋଟେ 8, ତାପରେ କେଉଁଠି ଧରିବ? 8 ପରେ ଦେଖ ପିଲାମାନେ, 8 ପରେ ଆଉ ଅଛି କି ନାହିଁ ଦେଖ। 8 ପରେ ଏଇ ଗୋଟେ 9, ଦେଖ ଏଇ ସାଇଡ଼୍ରେ ଅଛି 9, ତ ଏଇ ସାଇଡ଼୍ରେ 10, ତ ଏପଟ ସାଇଡ଼୍ରେ 11, ତ ଏପଟ ସାଇଡ଼୍ରେ 12। କେତେଟା? 12ଟା ହେଲା। ବୁଝିପାରିଲ? କ୍ଲିଅର୍ ହେଲା? କେତେଟା ହେଲା ନା 12ଟା ହେଲା। ତ 12ଟା ହେଇଗଲା। ତ ଆଉ ତ୍ରିଭୁଜ ଅଛି କି ନାହିଁ ନା ଆଉ ଟୋଟାଲ୍ ନାହିଁ ପିଲାମାନେ, 12ଟି ତ୍ରିଭୁଜ ଟୋଟାଲ୍ ଅଛି। ବୁଝିପାରୁଛ? କ୍ଲିଅର୍ ହେଉଛ? ଦେଖ, 12ଟି ଅପସନ୍ରେ ଥିବ। ଦେଖ, 12ଟି ଅଛି। କ୍ଲିଅର୍ ହେଉଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 87 ଯିବା କ୍ୱେଶ୍ଚନ୍। ତ ଦେଖ, ମାତା ଗୀତା ଠାରୁ ସାନ, ମାତା ଗୀତା ଠାରୁ ସାନ। ଓକେ, ତ କିଏ ସାନ ହେଲା ନା ଗୀତା ବଡ଼ ହେଲା, ମାତା ସାନ ହେଲା। ମାତା ତଳେ ଲେଖିବା, ଗୀତା କ'ଣ ଲେଖିବା? ବଡ଼ ଲେଖିବା ଉପରେ। ବୁଝିପାରିଲ? ତ ଦେଖ, ତାପରେ କ'ଣ? କିନ୍ତୁ ସୀତା ଠାରୁ ବଡ଼। କିନ୍ତୁ କାଠାରୁ ବଡ଼ ନା ସୀତା ଠାରୁ ବଡ଼। ଗୀତା ସୀତା ଠାରୁ ବଡ଼, ସୀତା ଠାରୁ ଗୀତା ବଡ଼, ସୀତା ଠାରୁ ବଡ଼। ତ ଇଏ ମାତା କ'ଣ ହେଲା ନା ସୀତା ଠାରୁ ବଡ଼ ହେଲା। ତ ସୀତା ତଳେ ରଖିବା, ସୀତା। ବୁଝିପାରିଲ? ତ ତାପରେ ଦେଖ, ଗୀତା ରୀତା ଗୀତା ଠାରୁ ବଡ଼। ତାପରେ ପୁଣି ଗୋଟେ ଦେଲା କିଏ ନା ରୀତା। ରୀତା କାହା ଠାରୁ ବଡ଼ ନା ଗୀତା ଠାରୁ ବଡ଼। ଦେଖ, ରୀତା ଗୀତା ଠାରୁ ବଡ଼ ଦେଇଛି ଆମକୁ। ପୁଣି ରୀତା ଗୀତା ଠାରୁ ବଡ଼। ଗୀତା ଠାରୁ କିଏ ବଡ଼ ନା ରୀତା ବଡ଼। ରୀତା ପୁରା ଉପରେ ରହିଲା, ରୀତା ପୁରା ବଡ଼ ରହିଲା। ଦେଖ, ତେବେ ସମସ୍ତଙ୍କ ମଧ୍ୟରେ କିଏ ବଡ଼? ଫଟାଫଟ ସେ ରାଇଟ୍ ଆନ୍ସର୍ ବାହାରି ପଡ଼ିଲା, ରୀତା ବଡ଼। ବୁଝିପାରୁଛ? ଗୀତା ଉପରେ ଥିଲା, ତା ଉପରକୁ ରୀତା ହେଲା, ରୀତା ବଡ଼ ହେଲା। ବୁଝିପାରୁଛ? କ୍ଲିୟର ହେଉଛ? ଦେଖ, ରୀତା ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ 88। କେଉଁ ଯୋଡ଼ିଟି ଅନ୍ୟ ଯୋଡ଼ି ଠାରୁ ଅଲଗା? କେଉଁ ଯୋଡ଼ିଟି ଅନ୍ୟ ଯୋଡ଼ି ଠାରୁ ଅଲଗା? ପୂର୍ବ ଉତ୍ତର, ଉତ୍ତର ପଶ୍ଚିମ, ଉତ୍ତର ଦକ୍ଷିଣ, ଦକ୍ଷିଣ ପୂର୍ବ। ଦେଖ, ଏଇଟା କେଉଁଟା ଆମକୁ ଅନ୍ୟ ଯୋଡ଼ି ଠାରୁ ଅଲଗା ଦେବାର ଅଛି। ଓକେ, ଦେଖ, ପୂର୍ବ, ଦେଖ, ଉତ୍ତର ଦକ୍ଷିଣ। ତ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ। ଦେଖ, ଉତ୍ତର ପଶ୍ଚିମ ଦେଇଛି, ପୂର୍ବ ଉତ୍ତର ଦେଇଛି, ଦକ୍ଷିଣ ପୂର୍ବ ଦେଇଛି, ହେଲେ ଉତ୍ତର ଦକ୍ଷିଣଟା କ'ଣ ହେଉଛି ନା ଅଲଗା ହେଉଛି। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍। କାହିଁକି ଏଇଟା ପିଲାମାନେ ବୁଝିପାରିଲ ନା କାହିଁକି? ତ ଉତ୍ତର ଦକ୍ଷିଣ ସିଧା ସିଧା ଅଛି, ତ ଇଏ ଏପଟକୁ ଦେଉଛି, ଇଏ ଏପଟକୁ ଦେଉଛି, ଇଏ ଏପଟକୁ ଦେଉଛି, ଇଏ ଏପଟକୁ, କିନ୍ତୁ ଉତ୍ତର ଦକ୍ଷିଣଟା ସିଧା ସିଧା। ଚାଲ 89, ଗୋଟିଏ ବର୍ଗ। ଦେଖ ପିଲାମାନେ, 89 ଦେଖ, 89 ନମ୍ବର କ୍ୱେଶ୍ଚନ୍ ଯିବା। ଗୋଟିଏ ବର୍ଗକାର ପଡ଼ିଆରେ 40 ମିଟର ଗୋଟେ ବର୍ଗକାର ପଡ଼ିଆ ତାର କ'ଣ ଦେଇଛି? 40 ମିଟର ଲମ୍ବ ତାର 40 ମିଟର ଏବଂ ସେଇ ପଡ଼ିଆରେ 10 ପାଖରେ 10 ମିଟର ଦୂରତାରେ ଗୋଟିଏ ଲେଖାଏଁ ଖୁଣ୍ଟି ପୋତିବୁ। 10 ମିଟର ଦୂରତାରେ ଗୋଟିଏ ଲେଖାଏଁ ଖୁଣ୍ଟି ପୋତିବୁ। ତ କେତୋଟି ଖୁଣ୍ଟି ଦରକାର ହେବ? ଫାଷ୍ଟଲି ଆମେ ହରିବା। ତ ଦେଖ, 40ରେ 10 ହରିବା, ତ କେତେ ହେଲା? 10 ଚଉ 40। ବୁଝିପାରୁଛ? 10 4 ବାହାରିଲା। ତ 4 ଆମର ଯଦି ବାହାରିଛି, ଆମର ଏଥିରେ 4 ଦରକାର, ଏଥିରେ 4, ଏଥିରେ 4, ଏଥିରେ 4। ତ 4 ଯଦି ବାହାରିଛି ଆମର 4 ଚଉ 16, 4 ଇଣ୍ଟୁ 4। ଆମର କ'ଣ ପରିସୀମା ଦରକାର। ପରିସୀମାର ସୂତ୍ର କ'ଣ? 4 ଇଣ୍ଟୁ ଏ, ଯେଉଁଟାକି 4 ଚଉ 4 ଇଣ୍ଟୁ ଏ, 4 ଗୋଟିଏ ବାର ଦୈର୍ଘ୍ୟ। ତ 4 ଚଉ କେତେ ହେଲା? 16। ତ ରାଇଟ୍ ଆନ୍ସର୍ କ'ଣ ହେଲା ନା 16ଟି ଆମର ଟୋଟାଲ୍ ବାହାରିଲା। ଦେଖ, 16 ଥିବ ଅପସନ୍ରେ, 16। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଗୋଟିଏ ଡବାରେ 7 କିଗ୍ରା ଅଟା ରହେ, ତ 52 କିଗ୍ରା ଅଟା ରଖିବା ପାଇଁ କେତୋଟି ଡବା ଦରକାର? ତ ଗୋଟିଏ ଡବାରେ ଯଦି 7 କିଗ୍ରା ଅଟା ରହେ, ତ 52 ଅଟା ରଖିବା ପାଇଁ ଡ୍ୟାସ୍ କିଗ୍ରା ଦରକାର। ଦେଖ, 52ରୁ 7 ହରିବା। ଦେଖ, 52 7। ଦେଖ ପିଲାମାନେ, 7ର କେତେ ଗୁଣିଲେ 52 ହେବ? ଦେଖ, 7 ସତା 49, 7 ସତା 49, କେତେ? 7 ସତା 49, 49 ପରେ 50, 51, 52, 3, ବୁଝିପାରୁଛ? 49, 3। ତ ଆମର କେତେଟା ଦରକାର ନା 7ଟା ଦରକାର, 7ଟା ଡବା ଦରକାର ଏବଂ 3 କିଲୋ କ'ଣ 3 କିଲୋ ରହିଗଲା ଆଉ, ବୁଝିପାରିଲ? 3 କିଲୋ ରହିଗଲା, ତ 7ଟା ଦରକାର, 7ଟା ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଚାଲ। କେବେ କେଉଁ ଇଂରାଜୀ ଅକ୍ଷରରେ ଛବି ଦର୍ପଣରେ ବଦଳିଯିବ? ପିଲାମାନେ, କେଉଁ ଇଂରାଜୀ ଅକ୍ଷରରେ ଛବି ଦର୍ପଣରେ ବଦଳିଯିବ? ଏଟା ପିଲାମାନେ କହିଛି, ଏଟା ସେମି ରହିବ, ଏମ୍ଟା ସେମି ରହିବ, ଡବଲଟା ସେମିତି ରହିବ, ପିଟା ପିଲାମାନେ ବଦଳିଯିବ, ପିଟା ଏମିତି ହେଇଯିବ, ବୁଝିପାରୁଛ? କ୍ଲିୟର ହେଉଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦିଆଯାଇଥିବା କ୍ରମକୁ ଦେଖି ପରବର୍ତ୍ତୀ ସଂଖ୍ୟାରେ କ'ଣ ହେବ ଲେଖ। ପିଲାମାନେ, ଏଇଟା କହିବ ଖ ପରେ ଚ, ତାପରେ ଜ ଜ, ତାପରେ ଏଇଟା ପିଲାମାନେ ତୁମେ କହିବ, ହେଲା। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। 24। ତ 2 5 ଦେଇଛି, 2 5 ଆମେ ଗଣିଯିବା। 2 5 କେତେ ଡିଫରେନ୍ସ ଅଛି? 2 ପରେ 3, 4, 5, ତ 3 ଡିଫରେନ୍ସ, 3। ତାର ବୁଝିପାରିଲ? 2 ପରେ 5, 3 ଡିଫରେନ୍ସ। ତାପରେ 5ରୁ 11 ଗଣିବ, 5ରୁ 11 ଗଣ, 5, 6, 7, 8, 9, 10, 11, 6 ଡିଫରେନ୍ସ, 6। ତ 11 20 ଗଣ, 11 12 13 14 15 16 17 18 19 20, 9 ଡିଫରେନ୍ସ। ତ ଏଠି ପିଲାମାନେ କେତେ ହେବ କୁହ? ଦେଖ, 3 ହେଲା, 6 ହେଲା, 9 ହେଲା, 3 ଦୁନେ 6, 3 3 9, 3 ଚଉ 12। ତ 20ରେ କ'ଣ ହେବ? 12 ମିଶେଇବ, ତ 2 2 1 3, 32। 32 ହେଉଛି ରାଇଟ୍ ଆନ୍ସର୍। ଦେଖ, 32 ଅଛି କି ନାହିଁ? 32 ଅଛି, ବୁଝିପାରୁଛ? କ୍ଲିୟର ହେଉଛ? ଚલો 95 କ୍ୱେଶ୍ଚନ୍ ଯିବା। ପିଲାମାନେ ଦେଖ, ମଣ୍ଟୁ ତାର ଘରର ଦକ୍ଷିଣକୁ 1 କିଲୋମିଟର ଯାଇ ପଶ୍ଚିମକୁ 2 କିଲୋମିଟର ଗଲା। ପିଲାମାନେ ଦେଖ, ତାର ଘର ହେଉଛି ଏଇଟା, ଧର ଏଇଟା ହେଉଛି ତାର ଘର, ଓକେ। ସୋ ସିଏ କେଉଁଠି ଗଲା ନା ଦକ୍ଷିଣକୁ 1 କିଲୋମିଟର ଯାଇ। ତ ଦେଖ, ଆମର ରହିଲା କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଦକ୍ଷିଣକୁ ସିଏ କେଉଁଠି ଗଲା? କେଉଁଠି ଗଲା ନା 1 କିଲୋମିଟର ଗଲା। ତ ଦକ୍ଷିଣକୁ 1 କିଲୋମିଟର ଗଲା, ଯାଇ ପୁଣି କ'ଣ ପଶ୍ଚିମକୁ ଫେରିଲା, ଯାଇ ପୁଣି କେଉଁଠିକି ଫେରିଲା ନା ପଶ୍ଚିମକୁ ଫେରିଲା, ବୁଝିଲ? ସେ ଦକ୍ଷିଣକୁ 1 ମିଟର ଯାଇଥିଲା, ଯାଇକି ପୁଣି ପଶ୍ଚିମକୁ 2 କିଲୋମିଟର ଫେରିଲା, ଏଠି 2 କିଲୋମିଟର ଫେରିଲା, 1 କିଲୋମିଟର ଯାଇଥିଲା। ତ ସେଠାରୁ ସେ ଉତ୍ତରକୁ ପୁଣି 1 କିଲୋମିଟର ଗଲା, ସେ ଉତ୍ତରକୁ ପୁଣି କେଉଁଠି ଗଲା ନା 1 କିଲୋମିଟର ଗଲା, ହେଲା। ତ ଉତ୍ତରକୁ ପୁଣି ଏକ, ଉତ୍ତରଟା ଉପରକୁ ହେଲା, ଉତ୍ତରଟା ହେଉଛି 1 କିଲୋମିଟର ଗଲା। ତ 1 କିଲୋମିଟର ଗଲା, ସେ ତାଙ୍କ ଘରର କେଉଁ ଦିଗରେ ରହିଲା? ସେ ତାର ଘରର କେଉଁ ଦିଗରେ ରହିଲା? ତ ଏଇପଟଟା ହେଉଛି ତାଙ୍କ ଘର। ତ ଘରର କେଉଁ ଦିଗରେ ରହିଲା ନା ଉତ୍ତରରେ ରହିଲା, ବୁଝିପାରୁଛ? କ୍ଲିୟର ହେଉଛ? ତ ଉତ୍ତର ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଯଦି MNO, ଯଦି ମେନ୍ ହେଉଛି NBO, ତ କାହା କ'ଣ ହେବ? ଦେଖ, ଯଦି ମେନ୍ ହେଉଛି MAN, ତାପରେ ହେଉଛି କ'ଣ NBO। ଦେଖ, ଏଇଟା କେମିତି ହେଲା? ଦେଖ, ଏମ୍ ଅଛି, ଏମ୍ ପରେ ଏନ୍, ଏ ଅଛି, ଏ ପରେ ବି, ଏନ୍ ପରେ ଓ। ତ ସେମିତି ସି ପରେ କ'ଣ? A B C D, first ଡିକୁ ଧରିବ। ଦେଖ, ଏଠି ଡି ଅଛି, ଏଠି ଡି ଅଛି। ତାର ଓ ପରେ କ'ଣ? O P Q, P ଅଛି, ତ ଏଠି ପି ଅଛି। ଡବ୍ଲୁ ପରେ କ'ଣ? ଏକ୍ସ। ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ବୁଝିପାରିଲ? ତା ପର ସଂଖ୍ୟା ଆଉ କ୍ଲିୟର ହେଲା। ତ ୟାର ଯେମିତି ୟାର ପର ସଂଖ୍ୟା ଏମ୍ ପରେ ଏନ୍, ତ ସେମିତି ସି ପରେ ଡି, ତ ସେମିତି ଦେଖିବ। ଚାଲ 97 କ୍ୱେଶ୍ଚନ୍। ପରବର୍ତ୍ତୀ ଚିତ୍ରଟି ବାଛ। ପରବର୍ତ୍ତୀ ଚିତ୍ର ଆମକୁ ପଚାରିଛି, ଓକେ। ତ ଦେଖ, ଫାଷ୍ଟ ହେଉଛି ଏପଟ ସାଇଡ଼୍ ରହିଲା, ତାପରେ ଉପରକୁ ରହିଲା, ତାପରେ ଏପଟ ସାଇଡ଼୍ ରହିଲା, ସେ କ'ଣ ହେଇଯିବ? ଏଇମିତି ରହିଯିବ। ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଏଇଟା ଯେଉଁଠି ଥିବ ସେଇଟା ମାରିବା। ଦେଖ, ଘଟି ଅଛି, କ୍ଲିୟର ହେଉଛ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ ସେ। ଦେଖ, 98, ପରବର୍ତ୍ତୀ ଚିତ୍ରଟି ବାଛ। ଦେଖ ପିଲାମାନେ, ଏଟା କେଉଁଠି ଅଛି ନା କୋଣକୁ ଅଛି, ଏମିତି ଅଛି। ତାପରେ କ'ଣ ହେଲା ନା ଉଲ୍ଟିଲା, ତ ହେପଟକୁ ଗଲା, ଯେଉଁଟାକି ଏଟା ଏପଟ ସାଇଡ଼୍ ରହିଲା, ତାପରେ ଏପଟ ସାଇଡ଼୍ ରହିବ। ଏଟା କେଉଁଠି ରହିବ ପିଲାମାନେ ଫଟାଫଟ କୁହ? ନା ଏମିତି ରହିବ, ବୁଝିପାରୁଛ? ଏମିତି ରହି କେଉଁଠି ରହିବ ନା ତଳ ଉପରେ ଥିଲା, ଏଠି ରହିଯିବ। କ୍ଲିୟର ହେଉଛ? ଦେଖ, ଏଟା ଅପସନ୍ ଦେଖ, ଏଇ ବୁଝିପାରିଲ? କ୍ଲିୟର ହେଲ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ ସେ। ନେକ୍ସଟ କ୍ୱେଶ୍ଚନ୍ ଚାଲ ପିଲାମାନେ। ଦେଖ, ଯଦି ଏଇଟା ହେଉଛି ଏମିତି ହେଲା, ତ ଏଇଟା ହେଉଛି ଖୋଲିଛି, ତ ଏଇଟା ହେଲେ ଜଏଣ୍ଟ ହେଲେ ଏମିତି ହେଇଯିବ, ବୁଝିପାରୁଛ? ତ ଦେଖ, ତାପରେ କେଉଁଟା ଦେଇଛି ଆମର, ତାହେଲେ ଏଇଟା ଆମର କେମିତି ହେବ? ତ ସେମିତି ହେଇଯିବ ନା, ଏଟା ଯେମିତି ହେଇଛି ତ ଏଟା ସେମିତି ହେବ। ଏଟା ଆମ ଯୁଡ଼ିଛି, ତ ଏଇଟା ଯୁଡ଼ିବ ନାହିଁ, ବୁଝିପାରୁଛ ନା? ଏମିତି ରହିବ, ଏମିତି ରହିବ, ଏମିତି, ବୁଝିପାରୁଛ? ଦେଖ, ଏମିତି କେଉଁଠି ଅଛି, ଏଇଟା ଗୋଟା ହେଉଛି ରାଇଟ୍ ଆନ୍ସର୍, ବୁଝିପାରିଲ? କ୍ଲିୟର ହେଲା? ତାପରେ 100 ନମ୍ବର କ୍ୱେଶ୍ଚନ୍ ଯିବା, ଲାଷ୍ଟ କ୍ୱେଶ୍ଚନ୍। ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଦେଖ।
100 ନମ୍ବର ତ୍ରିଭୁଜରେ ଦେଇଛି ଗୋଟିଏ, ତାର ବର୍ଗଚିତ୍ର କଲା ଦୁଇଟା ଦେଲା, ତାପରେ ଏମିତି କଲା ତିନିଟା ଦେଲା। ତାପରେ କେଉଁଟା ହେବ ପିଲାମାନେ ଫଟାଫଟ ସେ କୁହ ନା। ଦେଖ, ତ୍ରିଭୁଜ ଦେଇଥିଲା, ତାପରେ ଏମିତି କଲା, ତାପରେ ଉପରେ ଗୋଟେ ଏମିତି ବନେଇଲା, ତାପରେ ଏମିତି ହେଇଯିବ। ଦେଖ ପିଲାମାନେ, ତାପରେ କେମିତି ହେବ ମୁଁ ତୁମକୁ ଚିତ୍ର କାଟି ଦେଖାଉଛି, ହେଲା। ଦେଖ, ଏମିତି ହେବ, ଏମିତି ହେବ, ଏମିତି ହେବ, ଏମିତି ହେବ, ଏମିତି ହେବ। କେତେଟା ହେଇଯିବ ନା ଏଇଠି ଚାରିଟା ହେଇଯିବ। 1, 2, 3, 4, ଚାରିଟା ହେଇଯିବ। ଓକେ, ତ ଦେଖ ଚାରିଟି କେଉଁଠି ଅଛି? ଦେଖ ପିଲାମାନେ, ଏଇଟା ହେଉଛି ରାଇଟ୍ ଆନ୍ସର୍ ଗଟା, ବୁଝିପାରୁଛ? ଦେଖ, ମୁଁ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି। ଏ 100ଟା କ୍ୱେଶ୍ଚନ୍ ମଧ୍ୟରୁ ଏ ଦେଖ, ଏଇଠି ଲେଖା ହେଇଥିବ ବୋଧୀୟ ପରୀକ୍ଷା ସମାପ୍ତ, ସମାପ୍ତ ମାରିଦେବ, ବୁଝିପାରୁଛ? ଦେଖ, 100ଟି କ୍ୱେଶ୍ଚନ୍ କରିଦେଲି। 100ଟି କ୍ୱେଶ୍ଚନ୍ ମଧ୍ୟରୁ ପିଲାମାନେ ମୁଁ ଏତିକି ମୋ ଗ୍ୟାରେଣ୍ଟି କଥା ମାନ, ତ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅ, ତ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ। ଓକେ, ତ ରାତିଟାର ଭିଡ଼ିଓ ତୁମେ ଯେଉଁ ଦେଖୁଛ, ତ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅ ଏବଂ ଗୋଟିଏ ଲେଖାଏଁ ସେୟାର କରିଦେବ। ତ ଏକ୍ଜାମ୍ କେମିତି ହେଲା, ଏକ୍ଜାମ୍ ଦେଇ ଆସି କାଲି ଭଲ କରିବ ଏକ୍ଜାମ୍, ମୋର ଆଶା ଅଛି ଏକ୍ଜାମ୍ ଭଲ କରିବ। ତ ଏକ୍ଜାମ୍ କେମିତି ହେଲା ଆସି କମେଣ୍ଟ କରିବ ଭିଡ଼ିଓରେ। ଓକେ, ତ ଚାଲନ୍ତୁ ଆଜିକା ହେଲା ଏତିକି, ଏବଂ କେଉଁ ଭିଡ଼ିଓ ଦରକାର ଏକ୍ଜାମ୍ ଦେଇ ଆସିଲା ପରେ ଆଉ କେଉଁ ଚ୍ୟାନେଲ୍ ଦରକାର, ତ କମେଣ୍ଟ କରିଦେବ। ଓକେ, ତ ଚାଲନ୍ତୁ ଆଜିକି ଏତିକି, ବାଏ ବାଏ।